ପଶ୍ଚିମ ଓଡ଼ିଶାର ଘରେ ଘରେ ପରିଚିତ ହାସ୍ୟ ଅଭିନେତା ବେଣୁଧରଙ୍କ ଜଳଖିଆ ଦୋକାନରେ ଆମ କୋଣାର୍କ ଲାଇଭ୍ ପ୍ରତିନିଧି ତାଙ୍କୁ ଭେଟିବା ସହ ତାଙ୍କର ପ୍ରତିକ୍ରିୟା ନେଇଥିଲେ। ତେବେ ସୁପ୍ରସିଦ୍ଧ ହାସ୍ୟ ଅଭିନେତା ବେଣୁଧରଙ୍କ ଘର ହେଉଛି ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ସ୍ଥିତ ଡୁଡୁକା ଗ୍ରାମରେ। ସେ ନିଜ କଲେଜ ସମୟରୁ ଅଭିନୟ ଆରମ୍ଭ କରି ସମୟକ୍ରମେ ଅଭିନେତା କେଦାର ପଟେଲଙ୍କ ତତ୍ତ୍ୱାବଧାନରେ ହାସ୍ୟ ଅଭିନେତା ଭାବେ ଲୋକଙ୍କର ମନ ଜିଣୁଛନ୍ତି, ଯାହାକି ଗୁନ୍ଦଲା ଗୁପା, ଆନନ୍ଦେ ଏକବାର ହରିବୋଲ, ଅଡୁଆ ଭିତରେ ମୁସ୍କିଲ, ମିଷ୍ଟର ଭିକମଙ୍ଗା ଓ ମଡର୍ଣ୍ଣ ପାଲା ଆଦି 400ରୁ ଉର୍ଦ୍ଧ୍ୱ କମେଡି ଫିଲ୍ମରେ ଅଭିନୟ କରି ପଶ୍ଚିମ ଓଡ଼ିଶାର ନାଁ ରଖିପାରିଛନ୍ତି। ଏଥିସହିତ ରାଜ୍ୟ ତଥା ରାଜ୍ୟ ବାହାରେ ନିଜର କଳାର ପ୍ରଦର୍ଶନ କରି ସେ ଲୋକଙ୍କୁ ହସାଇବାରେ ବେଶ୍ ଧୁରନ୍ଧର। ତେଣୁ ତାଙ୍କ କଳା ପାଇଁ ସେ ବିଭିନ୍ନ ଅନୁଷ୍ଠାନ ଏବଂ ମଞ୍ଚରୁ ପୁରସ୍କାର ଓ ମାନପତ୍ର ପାଇ ଅନେକ ସ୍ଥାନରେ ନିଜର ସୁପରିଚୟ ସୃଷ୍ଟି କରିଛନ୍ତି।
ବାह ଏ ଭାଇ, ବେଟି ହେନ୍ତା ରକମ କରିଦେଲା ନ ଯେ। ନି ହେନ୍ତା ନୁହେଁ, ବେଟି ହେନ୍ତା କହିଦେଲା କହିକିରି କାଁ ଗ୍ୟାରେଣ୍ଟି ଅଛେ? ନି ନି, କାଁ ଗ୍ୟାରେଣ୍ଟି ଅଛେ? ଇ ଯଦି ସତେ କାହାର ସଙ୍ଗେ ଏ ହେନ୍ତା ନିଜେ ନି। ଏଇଟା ଗୋଟେ ଆଜ୍ଞା ପ୍ରାୟ ଲୋକ ପସନ୍ଦ କରସନ୍।
ତେବେ ସେ ଜଣେ ଭଲ କଳାକାର ହୋଇଥିଲେ ମଧ୍ୟ ନିଜ ଜୀବନ ଜୀବିକା ପାଇଁ ସେ ଡୁଡୁକା ଛକରେ ଏକ ଜଳଖିଆ ଦୋକାନ କରି ଲୋକଙ୍କୁ ଖାଇବା ଦେବା ସହ ବେଳେବେଳେ ନିଜର କୌତୁହ ଅଭିନୟ ମାଧ୍ୟମରେ ଲୋକମାନଙ୍କୁ ହସାଇଥାନ୍ତି। ଆଉ ଲୋକମାନେ ମଧ୍ୟ ତାଙ୍କୁ ପସନ୍ଦ କରୁଥିବାରୁ ଅଧିକାଂଶ ସମୟରେ ତାଙ୍କ ଦୋକାନରେ ଭିଡ଼ ଲାଗି ରହିଥାଏ।
ଆଜ୍ଞା, ଆପଣଙ୍କୁ କୋଣାର୍କ ଲାଇଭ୍କେ ସ୍ୱାଗତ। ଆଉ ଆପଣ ବହୁତ ଗୁଡ଼ାଏ କମେଡି କରିଛନ୍, ଯେନ୍ଟାକି ବହୁତ ଦର୍ଶକ ଦେଖିଛନ୍। ନେଇକି ଆପଣଙ୍କର ଜର୍ଣ୍ଣି କେନ୍ତା ଆରମ୍ଭ ହେଲା?
କେନ୍ତା ଜର୍ଣ୍ଣି ଆରମ୍ଭ ହେଲା କଲେ କଲେଜ ଲାଇଫରୁ, ଯେନ୍ଟାକି 92 ମସିହାରୁ। ତ କଲେଜ ପଢ଼ିଲା ଟାଇମ୍ରେ ଇନେ ଡକ୍ଟର କେଦାରନାଥ ପଟେଲ କହିକିରି ଆପଣ ତ ଜାଣିଥିବେ, ସେ ଗୋଟେ କମେଡ଼ିଆନ୍। ଆଉ ସେ NSS କ୍ୟାମ୍ପରେ ଗୋଟେ ଡ୍ରାମାଟା କରୁଥିଲେ। ତ ସେ ଡ୍ରାମାରେ କିଏ ଜଣେ ଆବସେଣ୍ଟ ଥିଲା। ତ ମୋତେ କହିଲେ ଯେ ଆଉ ତ ଏଇନା ଟିକେ ଠିଆ ହ, ଆଉ ପ୍ରକ୍ସି ଟିକେ ମାରିବୁ, ଆଉ ଏଇନା ଟିକେ ଠିଆ ହ କହିଲେ। ତ ତାର ଯେନ୍ ଡାୟଲଗ୍ ଥିଲା, ସେ ଡାୟଲଗ୍ଟା ମୁଇଁ ଯେନ୍ ହିସାବରେ ତାଙ୍କେ ଦେଲି, ପସନ୍ଦ ଆସିଗଲା। ଆଉ ତାରପରେ ସେ କହିଲେ ଯେ ନାଇଁ ନାଇଁ ନାଇଁ, ଯେନ୍ ପିଲା ରୋଲ୍ କରୁଛେ ତାକେ ଇ ରୋଲ୍ଟା ନେଇ ଦଉ, ଇଏ ବଢ଼ିଆ କରୁଛେ, ଇ ତାକେ ରୋଲ୍ ଦଉନ୍। ଆଉ ସେଦିନ ତାଙ୍କର ସହିତ ମୋର ଦୋସ୍ତି ହେଲା। ଆଉ ସେଦିନୁ ତାର ମାନେ ମୋର ମାନେ ଡ୍ରାମାଟିକ୍ ଲାଇନ୍ଟା ଷ୍ଟାର୍ଟ ହେଲା। ମେମୋରେବୁଲ୍ ଯେନ୍ଟା ହଉଛି ରାଜୁ ଟକ୍, ଯେନ୍ଟାକି ଘରେ ଘରେ ପରିଚିତ। ଆଉ ରାଜୁ ଟକ୍ ଆଗରୁ ମୁଇଁ ଫାର୍ଷ୍ଟ କ୍ୟାସେଟ୍ କରିଥିଲି ଗୁଙ୍ଗଲା ରୂପା, ଯେନ୍ଟାକି ବରଗଡ଼ର ଗୋଟେ ପ୍ରଡକ୍ସନ୍ ଥିଲା। ସେକେଣ୍ଡ ସୃଷ୍ଟିଶ୍ରୀ ପ୍ରଡକ୍ସନ୍ ସୁନ୍ଦରଗଡ଼, ଯେନ୍ଟାକି ଆନନ୍ଦ କୁମାର ହରିବୋଲ, ସେଟା କରିଥିଲି। 3 ନମ୍ବର କ୍ୟାସେଟ୍ ମୋର ଥିଲା ରାଜୁ ଟକ୍, ତାପରେ ମିଷ୍ଟର ଭିକମଙ୍ଗା, ଅଡୁଆ ଭିତରେ ମୁସ୍କିଲ। ବାह ଏ ଭାଇ, ବେଟି ହେନ୍ତା ରକମ କରିଦେଲା ନ ଯେ। ନି ହେନ୍ତା ନୁହେଁ, ବେଟି ହେନ୍ତା କହିଦେଲା କହିକିରି କାଁ ଗ୍ୟାରେଣ୍ଟି ଅଛେ? ନି ନି, କାଁ ଗ୍ୟାରେଣ୍ଟି ଅଛେ? ଇ ଯଦି ସତେ କାହାର ସଙ୍ଗେ ଏ ହେନ୍ତା ନିଜେ ନି। ଏଇଟା ଗୋଟେ ଆଜ୍ଞା ପ୍ରାୟ ଲୋକ ପସନ୍ଦ କରସନ୍। ମୁଇଁ ବହୁତ ଜାଗା ଯେତିକି ବେଲେ ଯିସି, ମୁଇଁ ମୋର ରାଜୁ ଟକ୍ କ୍ୟାସେଟ୍ ମାନେ ଲୋକମାନେ କହେସନ୍, ଏ ଦାଦା, ତମର କେନ୍ ଏରିଆକେ ହାତୀ ମାନେ ଯେନ୍ ଆସିଥିଲେ, ଗାଁର ନାଁ ଟିକେ କହ କହିକିରି କହେସନ୍, ଯେନ୍ଟାକି 25-30ଟା ଗାଁର ନାଁ ଅଛି। ସେଟା ବହୁତ ଲୋକ ମତେ ପଚାରସନ୍, ଆଉ ସେ ଗାଁ ନାଁ ମୁଇଁ କହିଦଉଛେ ଆଜ୍ଞା। ଗୋପାଳପୁର, ବିଲେମୁଣ୍ଡା, କଟରିଆ, ବଲଗାଁ, ବରପାଲି, ବାଲଜୁରୀ, କେନାଜୋର, ଛିଟିଡାଙ୍ଗର, ଖଟିପତରା, ଏମେଲମା, ହସାମୁଣ୍ଡା, ଚାଟିପାଲି, ଲପରବା, କେକିରା, ବଣ୍ଡିପା, ଜଡ଼ାପଡ଼ା, କୁଣାପଡ଼ା, କାଦୁପାଲି, ହାତୁପାଲି, ଢେକଲା, ବିରକାଲି, ଲୋସିଂ, ଦରଲିପାଲି ହେଇକି ଆଜ୍ଞା ହଜାର ହଜାର ହାତୀ ଆଇଥିଲେ। ବୋଲେ ଏତ୍କିଟା ଗାଁ ନାଁ ଯେନ୍ ମାନେ ଫ୍ରାଙ୍କଲି କହିପାରସି, ସେଠି ଲୋକ ବହୁତ ଏନ୍ଜୟ କରସନ୍ ଆଜ୍ଞା।
ଧନ୍ୟବାଦ ଆଜ୍ଞା, କୋଣାର୍କ ଲାଇଭ୍ ସମୟ ଦେଇଥିବାରୁ।
Okay, thanks.
ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।